ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାତି ସାରା ଚାଲିଲା ବିଧାନସଭା, ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ପରେ 4:30ରେ ବିଧାନସଭାରେ ବିଲ୍ ପାରିତ ହୋଇଛି। ଆଉ ଏଥିରେ ରହିଥିବା ମୋଟ 18ଟି କ୍ଲଜ୍ରୁ 12ଟି କ୍ଲଜ୍ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିରୋଧୀ ବିଜେଡି ସଦସ୍ୟ। ସବୁ କ୍ଲଜ୍ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ଶେଷରେ ପାରିତ ହୋଇଥିଲା। କ୍ଲଜ୍ ୱାଇଜ୍ ଆଲୋଚନା ପୂର୍ବରୁ ବିଜେଡି ଦାବି କରିଥିଲା ଏବଂ ଏହି ସଂଶୋଧନ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଯାଉ। ଅରୁଣ ସାହୁ କହିଥିଲେ, 2020 ସଂଶୋଧନ ବିଲ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆଉ ଏହି ସମୟରେ ଆଉ ଗୋଟିଏ ବିଲ୍ କେମିତି ଆସିବ ବୋଲି ପ୍ରଶ୍ନ କରିଥିଲେ ଅରୁଣ ସାହୁ। ତେଣୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ ଅରୁଣ। ବିଶେଷ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁ 12ଟି କ୍ଲଜ୍ ଉପରେ ଆଲୋଚନା କରିବା ସହିତ ସଂଶୋଧନ ଚାହିଁଥିଲେ। ତେବେ ବିଜେପି କହିଛି, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ନଷ୍ଟ ହେଉଥିଲା, କୁଳାଧିପତିଙ୍କର କ୍ଷମତା କ୍ଷୁଣ୍ଣ ହେଉଥିଲା, ତେଣୁ ସିଣ୍ଡିକେଟ୍ ହଟାଯାଇ ବିଶ୍ୱବିଦ୍ୟାଳୟର ଅଟୋନୋମି ନଷ୍ଟ କରାଯାଉଥିଲା। ଆଲୋଚନାରେ ଭାଗ ନେଇ 1 ଘଣ୍ଟା 46 ମିନିଟ୍ର ବିବୃତ୍ତି ରଖିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବି ପ୍ରତି କ୍ଲଜ୍ ଉପରେ ଉତ୍ତର ରଖିବା ସହିତ କୌଣସି ଗୋଟିଏ ବି ଗ୍ରହଣ କରିନଥିଲେ। ଏମିତି ପ୍ରାୟ ରାତି ସାରା ଆଲୋଚନା ପରେ ଶେଷରେ ପାରିତ ହୋଇଥିଲା ବିଲ୍। ଆଉ ଏହି ବିଲ୍ ପାରିତ ହେବା ପରେ ବାଚସ୍ପତି ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଉ ବାଚସ୍ପତିଙ୍କର ମୁଲତବୀ ଘୋଷଣା ସହିତ ଚଳିତ ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ସିନେଟ୍ ବ୍ୟବସ୍ଥା ପୁନଃ ସ୍ଥାପନ ହେବ। ସିନେଟ୍ରେ ଛାତ୍ର ପ୍ରତିନିଧି 4 ଜଣ ବିଧାୟକ ଓ ସ୍ଥାନୀୟ ସାଂସଦଙ୍କ ସହିତ ଶିକ୍ଷାବିତ, ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିବିଶେଷ ମଧ୍ୟ ରହିବେ। କୁଳପତି ଚୟନ କ୍ଷେତ୍ରରେ ପରିବର୍ତ୍ତନ ଆସିବ ଆଉ କୁଳପତି ନିଯୁକ୍ତି କମିଟିରେ ରହିବେ 3 ସଦସ୍ୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାରଙ୍କ ଦ୍ୱାରା ସୁପାରିଶ କରାଯାଇଥିବା ଜଣେ ସଦସ୍ୟଙ୍କୁ ଅଧ୍ୟକ୍ଷ ମନୋନୀତ କରିବେ କୁଳାଧିପତି। ସେହିପରି ଉଚ୍ଚଶିକ୍ଷା କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ସଦସ୍ୟ ୟୁଜିସି ଦ୍ୱାରା ମନୋନୀତ ହେବେ। ଅନ୍ୟ ଜଣେ ସଦସ୍ୟ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଦ୍ୱାରା ମନୋନୀତ ହେବେ। ସେହିପରି 2020 ସଂଶୋଧନ ବିଲ୍ରେ ଜଣେ ଅବସରପ୍ରାପ୍ତ ମୁଖ୍ୟ ସଚିବ ପାହ୍ୟାର ଅଧିକାରୀ ରାଜ୍ୟ ସରକାରଙ୍କର ନୋମିନି ରହିବା ସହିତ ସରକାରଙ୍କର କମିଟି ଦ୍ୱାରା କୁଳପତି ଚୟନ ନେଇ ବ୍ୟବସ୍ଥା ମଧ୍ୟ ଥିଲା। ତେବେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଗଠନ କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କୁଳପତିଙ୍କର ବୟସ ସୀମା 67 ବର୍ଷରୁ 70 ବର୍ଷକୁ ବୃଦ୍ଧି କରାଯିବ। ଆଉ ପୁନଃନିଯୁକ୍ତି ପ୍ରକ୍ରିୟା ମଧ୍ୟ ବ୍ୟବସ୍ଥା ବି ରହିବ। ଆଉ କୁଳପତିଙ୍କର ନାଁ ରାଜ୍ୟପାଳଙ୍କ ନିକଟକୁ ପଠାଯିବା ପୂର୍ବରୁ ଭିଜିଲାନ୍ସ ଦ୍ୱାରା ତାଙ୍କର କ୍ୟାରିୟର ଅନ୍ୱେଷଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯାହାଦ୍ୱାରା ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ ବୋଲି ମଧ୍ୟ କୁହାଯାଇଛି। ବିଶ୍ୱବିଦ୍ୟାଳୟର ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତି କରିବେ କୁଳପତି।
ନିଶ୍ଚିତ ଭାବରେ ବିଧାନସଭାର କାମ ବିଧେୟକ ଆଣିବା ଏବଂ ତାକୁ ଆଇନରେ ପ୍ରଣୟନ କରିବା। ଏ ଆଇନରେ ପ୍ରଣୟନ କରିବାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କ ସ୍ୱରକୁ ଠିକ୍ ଭାବରେ ସମ୍ମାନ ଦେବା ଶାସକ ଦଳର କାର୍ଯ୍ୟ। ବିରୋଧୀ ହୁଅନ୍ତୁ, ଶାସକ ଦଳର ବିଧାୟକ ହୁଅନ୍ତୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହେଉଛି, ଆମେ ସମସ୍ତଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରିଥିଲୁ ଏବଂ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରାଯାଇଥିଲା। ସେଥିପାଇଁ ହୁଏତ ବିଳମ୍ବ ହେଇଛି। ତଥାପି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ତାହାକୁ ପାରିତ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ନିଜେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ଶାସକ ଦଳ ଓ ବିରୋଧୀ ଦଳ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଏଠି ରହିକି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ।
ସାରା ରାତି ବିଧାନସଭାରେ ଗୋଟେ ବିଧେୟକ ଉପରେ ଆଲୋଚନା କରିବା ବିଧାୟକମାନଙ୍କୁ ଆମେ ଦେଖିଲୁ। ମୁଁ ଭାବୁଛି ଏ ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପ ସମସ୍ତଙ୍କ ପାଇଁ ହେଲା, ଆମ ପାଇଁ ଗୋଟେ ବଡ଼ ଅନୁଭବ ହେଲା ଏବଂ ମୋତେ ଲାଗିଲା କି ବିଧାନସଭାରେ ପୁରା ରାତି ଉଜାଗର ରହୁଥିବା ବିଧାୟକମାନଙ୍କୁ ଦେଖି ଲାଗିଲା କି ଏ ବିଧାନସଭାରେ ଥିବା ସବୁ ସଦସ୍ୟମାନେ ପୁରା ଫିଟ୍ ଅଛନ୍ତି।
ଗୋଟେ ରେକର୍ଡ କଲା।
ନିଶ୍ଚିତ ଭାବେ ବହୁତ ବିଧାୟକମାନେ ବହୁତ ସମୟ କହିବାର ବି ରେକର୍ଡ କଲେ। ପୁରା ରାତି ଉଜାଗର ରହି ଦୁଇ ଦୁଇଟା ଆଇନକୁ ପାରିତ କରାଇବା ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ୍ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ମୁଖ୍ୟମନ୍ତ୍ରୀ
ବିଧାନସଭା ଗୃହ ସାକ୍ଷୀ ରହିଲା ଗୋଟେ ଐତିହାସିକ ଦିନ। ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024।
ଏବଂ ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଏ ଦୁଇଟା ଏକ ବିଲ୍ ବିଧାନସଭା ପାରିତ କରିଛି। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ଏବଂ ପାଖାପାଖି ଆମେ ହିସାବ କରୁଥିଲୁ 14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା। ଏବଂ ନିଶ୍ଚିତ ଭାବରେ ଏ ବିଧାନସଭାର ଗୃହ ହେଉଛି ଚର୍ଚ୍ଚା ଆଲୋଚନା ପାଇଁ ଏବଂ ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଗୋଟେ ମୂଳଦୁଆ ପକାଇଲେ ୟୁନିଭର୍ସିଟି କୁ ଏବଂ ହାୟର ଏଜୁକେସନ୍ କ୍ଷେତ୍ରରେ ଆଗକୁ ନେବା ପାଇଁ।
ରାତି ସାରା ବିଧାନସଭା ଚାଲିଲା। ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ହେଲା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ମଧ୍ୟ ପାରିତ ହେଲା। କିନ୍ତୁ ଏଇ 12.5 ଘଣ୍ଟା ମଧ୍ୟରୁ ଆଲୋଚନାରେ କେବଳ 3 ଘଣ୍ଟା 10 ମିନିଟ୍ ଏକାକୀ ଭାଗ ନେଇଥିଲେ ବିଜେଡ଼ିର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ତେବେ ଆଲୋଚନା କରିବା। ବର୍ତ୍ତମାନ ବିଲ୍ ତ ପାସ୍ ହୋଇସାରିଛି। ଅରୁଣ ବାବୁ, ପ୍ରଥମେ ନ୍ୟୁଜ୍ 18 ସ୍ୱାଗତ। ଆଜି ରାତି ସାରା ତ ଆମେ ଦେଖିଲୁ ଗୋଟେ ଘମାଘୋଟ ଆଲୋଚନା ଚାଲିଲା, ସରଗରମ ଆଲୋଚନା ଚାଲିଲା, କିନ୍ତୁ 12.5 ଘଣ୍ଟା ଭିତରୁ କେବଳ ଆପଣ ଏକାକୀ 3 ଘଣ୍ଟା 10 ମିନିଟ୍ ଆପଣ ଆଲୋଚନାରେ ପାର୍ଟିସିପେଟ୍ କରିଥିଲେ। କ'ଣ କ'ଣ କହୁଥିଲେ? ବିଶେଷ କରି ଯୋଉ 12ଟି କ୍ଲଜ୍ କଥା ଉଠୁଥିଲେ, କ'ଣ ଥିଲା ସେ 12ଟି କ୍ଲଜ୍?
ଦେଖନ୍ତୁ, ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେଉଁ ସେ ଆଣିଲେ ଭାରତୀୟ ଜନତା ପାର୍ଟି ସରକାର, ଏଥିରେ ଅନେକ ତ୍ରୁଟି ଅଛି, ଏତେ ବିଚ୍ୟୁତି ଅଛି, ଆପଣ ମାନେ ଦେଖିଲେ ଜାଣିପାରିବେ। ପ୍ରଥମ କଥା ହେଉଛି, ଆମେ ହୃଦୟର ସହକାରେ ଲଢ଼ୁଥିଲୁ, ଆମେ ଗୋଟେ ସତ୍ୟ ପାଇଁ ଲଢ଼ୁଥିଲୁ। ତାଙ୍କର ସଂଖ୍ୟାଧିକ ଏମଏଲଏ ଅଛନ୍ତି, ସେ ସଂଖ୍ୟା ବଳରେ ହୁଏତ ବିଲ୍ଟାକୁ ପାରିତ କରିଦେଲେ। କିନ୍ତୁ ଯଦି ଆପଣ ପ୍ରୋସିଡିଙ୍ଗସ୍ ଦେଖିବେ, ଆଜି ସରକାର ଡିଫିଟ୍ ହେଇଛି। କାହିଁକି ନା ସେମାନେ ୟୁନିଭର୍ସିଟିର ସ୍ୱାୟତ୍ତତା କଥା କହୁଛନ୍ତି ବା ଅଟୋନୋମି କଥା କହୁଛନ୍ତି, କିନ୍ତୁ ସବୁ ତ କ୍ଷମତା ନିଜ ହାତରେ ରଖିନେଲେ। ଟିଚର ରିକ୍ରୁଟମେଣ୍ଟ କଥା କହୁଛନ୍ତି, ଭିସି ରିକ୍ରୁଟମେଣ୍ଟ କଥା କହୁଛନ୍ତି, ଗଭର୍ଣ୍ଣର ବା ଚାନ୍ସେଲର ପାୱାର କାଟିକି ନିଜ ହାତକୁ ରଖିଲେ। ଅର୍ଥାତ୍ ଭିସି ଆଙ୍କ ଦ୍ୱାରା ମନୋନୀତ ହେବେ ଇନଡାଇରେକ୍ଟଲି। ସେଇ ଭିସି କ'ଣ କରିବେ ନା ଯେଉଁ ଲେକ୍ଚରମାନଙ୍କୁ ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସରମାନଙ୍କୁ ନିଯୁକ୍ତି ଦେବେ, ସେମାନେ ମଧ୍ୟ ତାଙ୍କ ଆଇଡ଼ିଓଲୋଜିରେ ଯେଉଁମାନେ ଥିବେ ସେଇମାନଙ୍କୁ ରିକ୍ରୁଟ୍ କରିବେ। ଏଇଟା ତାଙ୍କର ଡିଜାଇନ୍। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ଟା ପେଣ୍ଡିଂ ଅଛି, ସେତେବେଳେ ଏମାନେ ଏଇଠି ବିଲ୍ଟା ପାର କରୁଛନ୍ତି। କାହିଁକି ନା 20 ମସିହାରେ ଯେଉଁ ବିଲ୍ ପାରିତ ହେଇଥିଲା ବିଜେଡି ସରକାରରେ, ସେଇଟା ହାଇକୋର୍ଟକୁ କିଛି ବ୍ୟକ୍ତି ଯାଇଥିଲେ, କେସ୍ କରିଥିଲେ ଏବଂ ମଝିରେ ୟୁଜିସି ଇଣ୍ଟରଭେନର ହେଇଥିଲା। ହାଇକୋର୍ଟ କହିଲା ଯେଉଁ 20 ମସିହା ବିଲ୍ ପରଫେକ୍ଟ ଅଛି, ଏମାନେ ହାରିଲେ। ସେଇ ରାଗରେ ୟୁଜିସି ଗଲା ଏଠିକି ଆପଣଙ୍କର ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ଆଜି ହେଲା, ଗତକାଲି ହେଲା 2 ତାରିଖ, ଆଉ ଏପ୍ରିଲ 2, ମେ 2ରେ ସୁପ୍ରିମକୋର୍ଟରେ କେସ୍ଟା ଶୁଣାଣି ଅଛି। ଆଜି ତରବରିଆ କାହିଁକି ଆଣିଲେ? ଏକରେ କେସ୍ଟା ଯେତେବେଳେ ସବଜୁଡ଼ିସ୍ ଥିବ ସେତେବେଳେ ଆଣିବା କଥା ନୁହଁ, ଏଇଠି ଗୋଟେ ଭୁଲ କଲେ। ଦ୍ୱିତୀୟ ଭୁଲ ହେଉଛି ନ୍ୟାସନାଲ ଏଜୁକେସନ ପଲିସି ଯେଉଁ ଗାଇଡ଼ଲାଇନ୍ ଅଛି ଏମାନେ ଲାଗୁ କଲେଣି, ତାକୁ କଣ୍ଟ୍ରାଡିକ୍ଟ କରିକି ଏମାନେ ଅନେକ କଥା କଲେ। ତିନିରେ ୟୁଜିସି ଡ୍ରାଫ୍ଟ ଗାଇଡ଼ଲାଇନ୍ ଯେଉଁ କଥା ଅଛି ତାକୁ କଣ୍ଟ୍ରାଡିକ୍ଟ ଅନେକ କଥା କଲେ। ତେଣୁ ଏମାନେ ମିଷ୍ଟେକ୍ ଖାଲି ନୁହଁ, ବ୍ଲଣ୍ଡର ପରେ ବ୍ଲଣ୍ଡର କରିଛନ୍ତି। ଆଜି ହେଉଛି କଳା ଦିବସ ଏଜୁକେସନ ସିଷ୍ଟମର, ଆଜି ହେଉଛି ଓଡ଼ିଶା ପାଇଁ ଏକ କଳା ଦିବସ।
ଆପଣ 1989 ବିଲ୍ଟା ଯେତେବେଳେ ସଂଶୋଧନ କଲେ 2020ରେ, ଯଦି ସବୁ ଠିକଠାକ ଥିଲା, କାହିଁକି ତାହେଲେ ସଂଶୋଧନ କରିବାକୁ ପଡ଼ିଲା ନୂଆ ସରକାର?
ଏମାନେ ବିରୋଧୀ ଦଳରେ ଥିଲେ ସେତେବେଳେ। 20 ମସିହାରେ ବିଜୁ ଜନତା ଦଳ ଥିଲା ସରକାରରେ, ଭାରତୀୟ ଜନତା ପାର୍ଟି ଦଳ ଥିଲା ବିରୋଧୀ ଦଳରେ। ବିରୋଧୀ ଦଳରେ ଥିଲେ ମାନେ ବିରୋଧ କରିବେ, for the sake of opposition oppose କଲେ। ଯେତେବେଳେ ସେ ସରକାରକୁ ଆସିଛନ୍ତି, ଯଦି ସେଇଟାକୁ ସେ ଚେଞ୍ଜ ନ କରିବେ, ତାଙ୍କ ମୁହଁ କେଉଁଠି ରହିବ? ଖାଲି ଗୋଟେ ଜିଦ୍ଦିରେ ତାଙ୍କ ମୁହଁର ମୁଖଲଜ୍ଜାକୁ ରଖିବା ପାଇଁ ଏ ବିଲ୍ଟାକୁ ଜବରଦସ୍ତି ଆଣିଛନ୍ତି, ଭୁଲ ଭାଲ ବାଟରେ ଆଣିଛନ୍ତି ଏବଂ ମାନେ ଗୋଟେ ଅସମ୍ଭବ ଭୁଲ କାମ କରିଛନ୍ତି ଆଜି।
ଆପଣ 12.5 ଘଣ୍ଟା ଧରି ଲଢ଼ିଲେ, କିନ୍ତୁ ଆପଣ ସଂଖ୍ୟା ନାହିଁ, ଆପଣ ଫେଲ୍ ମାରିଲେ।
ଶୁଣନ୍ତୁ, ଲଢ଼ିବାଟା କେବେ ବ୍ୟର୍ଥ ଯିବନି। ଆଜି ହୁଏତ ତାଙ୍କର ସଂଖ୍ୟା ଅଧିକା ଅଛି ବୋଲିକି 80 81 ଅଛନ୍ତି ବୋଲି ସେ ଜିତିଗଲେ, କିନ୍ତୁ କାଳ କାଳ ବି ପ୍ରୋସିଡ଼ିଂ ଭିତରେ ରହିଗଲା, ଲେଖା ହେଇକି ରହିଗଲା। ଯେତେବେଳେ ଏମାନଙ୍କର ଭୁଲ ସବୁ ବାହାରିବ, ଇତିହାସ ଜରୁର ତର୍ଜମା କରିବ ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ବଡ଼ ଗହିରତ ଅପରାଧ କରିଥିଲେ। ଆପଣ ଏକ ନ୍ୟାୟିକ ଅପରାଧ କଲେ, ସୁପ୍ରିମକୋର୍ଟରେ କେସ୍, ସେଠି ବିଲ୍ ଆଣିଲେ ଏବଂ ଶିକ୍ଷା ଜଗତକୁ ଧୋକା ଦେଲେ, ସେଇଟା ଗହିରତ ଅପରାଧ।
ଆଉ ଶେଷ ପ୍ରଶ୍ନ, ଯେତେବେଳେ ଆଜି ବିଧାନସଭାରେ ଚାଲିଲା 12.5 ଘଣ୍ଟା ଧରି ଆଲୋଚନା, ପୂର୍ବରୁ ତ ଆପଣଙ୍କର ଅନୁଭୂତି ଥିବ ଅବଶ୍ୟ, ଆମେ ନୂଆ, କିନ୍ତୁ ରାତି ସାରା ବିଧାନସଭା ଚାଲିବା।
ରାତି ସାରା ବିଧାନସଭା ଚାଲିଥିଲା। ମୁଁ ଶୁଣିଛି ଗୋଟେ ଯେତେବେଳେ ପୋଲିସ କମିଶନର ବିଲ୍ ଆସିଥିଲା ଏବଂ 89ରେ ଯେତେବେଳେ ଆସିଥିଲା ୟୁନିଭର୍ସିଟି ଆକ୍ଟ ଆସିଥିଲା, ସେତେବେଳେ ଏବେ ରାତି ଯାକ ଚାଲିବା ନଜିର ବି ଅଛି। କିନ୍ତୁ ଏବେ ଦୀର୍ଘ ବର୍ଷ ଧରି ରାତି ଯାକ ଚାଲିନଥିଲା, କାହିଁକି ନା ଆମର ଆସେମ୍ବଲି ଗୋଟେ ରୁଲ୍ ପାସ୍ ହେଇଯାଇଛି ଯେ ଅତି ବେଶୀ ରାତି 9ଟା ଯାଏ ଚାଲିପାରିବ। ତେଣୁକରି ଆଜି ପୁଣି ସରକାର ଦଳ ମୋସନ ଆଣିକି ଏବଂ ସମୟ ବଢ଼େଇକି ବିଲ୍ଟା ପାସ୍ କଲେ ଜବରଦସ୍ତିଆ କରିକି।
ଜିତ ଆଗରେ ହାର ମାନିଲେ।
ବିରୋଧୀଙ୍କର ଉପସ୍ଥାପନା ଆଗରେ ସରକାର ହାର ମାନିଲେ, ସରକାର ସଂଖ୍ୟାଧିକ ମତଦାନରେ ବିରୋଧୀ ଦଳ ହାର ମାନିଲେ।
ଯେତେବେଳେ 12.5 ଘଣ୍ଟାର ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ପାରିତ ହୋଇଛି, କିନ୍ତୁ ଆଜିର ଏଇ ଯେଉଁ ବିଲ୍ ପାରିତ ହେବା କୌଣସି ନୂଆ ଘଟଣା ନୁହେଁ, କିନ୍ତୁ ଦୀର୍ଘ ସମୟ ଧରି ଆଲୋଚନା ହେବା, ବିଚାର ବିମର୍ଶ ହେବା, ତାପରେ ଉଭୟ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଗୋଟେ ସରଗରମ ଆଲୋଚନା ହେବା ପରେ ଇଏ ପାସ୍ ହେବା ନିଶ୍ଚିତ ଭାବେ ଗୋଟେ ବିଧାନସଭା ଇତିହାସର ଗୋଟେ ସାକ୍ଷୀ ହୋଇ ରହିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଖୋର୍ଦ୍ଧା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ।